ନିରୀହ ଦମ୍ପତିଙ୍କୁ ବୌଦ୍ଧ ଥାନା ଅଧିକାରୀ ନିର୍ଦ୍ଧୁମ ମାଡ଼ ମାରିଥିବା ଅଭିଯୋଗ ଉଠୁଛି। ବୌଦ୍ଧ ଥାନା ଅଧିକାରୀ ପ୍ରୀତିମଞ୍ଜରୀ ଗଡ଼ନାୟକଙ୍କ ବିରୋଧରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ସରସରା ଗାଁର ଦମ୍ପତି ରବୀନ୍ଦ୍ର ମଲ୍ଲିକଙ୍କ ପତ୍ନୀ ପଦ୍ମିନୀ ମଲ୍ଲିକ ସମ୍ପୃକ୍ତ ଥାନା ଅଧିକାରୀଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି। ପୋଲିସ ମାଡ଼ରେ ଗୁରୁତର ହୋଇ ପଦ୍ମିନୀ ବୌଦ୍ଧ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କୌଣସି ଏକ ମାମଲା ନେଇ ଉଭୟ ପଦ୍ମିନୀ ଏବଂ ତାଙ୍କ ସ୍ୱାମୀ ରବୀନ୍ଦ୍ରଙ୍କୁ ପୋଲିସ ରାତି ଅଧରେ ଘରୁ ଉଠାଇ ଆଣିଥିଲା। ପରେ ଥାନାରେ ଆଣି ନିର୍ଦ୍ଧୁମ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏ ଘଟଣାକୁ ନେଇ ଏସ୍ପିଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଦମ୍ପତି। ଥାନାଧିକାରୀ ପ୍ରୀତିମଞ୍ଜରୀ ଗଡ଼ନାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଦମ୍ପତି। ଏପଟେ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ କୌଣସି ଅଭିଯୋଗ ହୋଇନଥିବା କହିଛନ୍ତି ବୌଦ୍ଧ ଏସ୍ପି। ଅଭିଯୋଗ ହେଲେ ତଦନ୍ତ କରାଯିବ।
ମୁଁ ପିଟିଲେ ଜୋର ଚାକତରେ 8-9 ବାଡ଼ି ଯାକ ପିଟି ଦେଲେ ମତେ, ଡେଣାରେ ପିଟି ଦେଲେ କଷିକି। ମୁଇଁ ଉଠି ବସିଗଲା ପାରୁନାହିଁ କି ଚାଲିଗଲା ପାରୁନାହିଁ। ମତେ ସେମାନେ କନ୍ଧ ଅନ୍ଧ ବୋଲି ଏତେ କରିକି କହିଲେ, ଇଏ ସବୁ ଜାଣିକି ମାନେ ଇଏ କିଛି କହୁନାହିଁ ବୋଲିକି ସେମାନେ ଆରି ମତେ ହେତିକି କହିକି ପିଟିଲେ ସାର୍। ମୁଇଁ କିଛି ନହେଲେ କହିନାହିଁ।
କି ବଙ୍କାପଡ଼ାରେ କି ବଗାରପଡ଼ାରେ ତୁମର ଲୋକ ବାକ କିଏ ଅଛ ନା ବୋଇଲୁ। ନାଇଁ, ଆମ ଲୋକ ବାକ କେହି ନାହିଁ କି ଆଉ ଚିହ୍ନା ଜଣା କେହି ନାହିଁ ବୋଇଲୁ। ସେତିକି ମୋତେ ତୋର ନାଁ କାଁ ବୋଲିକି ପଚାରିଲେ ଆଉ ପିଟିଲେ ବି। ମୋ ସ୍ତ୍ରୀକୁ ବି ପିଟିଛ ଆଉ ମୋତେ ବି ପିଟିଛ 4-5 ଜାଗା, ତାହାକୁ 7-8 ଜାଗା ପିଟିଛ। ମୋ ସ୍ତ୍ରୀ ଏବେ ପାରୁନାହିଁ, ମୁଁ କାଁ କରିବି ଆଜ୍ଞା?
ଯେବେ ଯାହା ଆପଣ ଶୁଣୁଥିଲେ, ନିରୀହ ଦମ୍ପତିକୁ ବୌଦ୍ଧ ଥାନାଧିକାରୀ ନିର୍ଦ୍ଧୁମ ମାଡ଼ ମାରିଥିବା ଅଭିଯୋଗ ଏବଂ କିଭଳି ଭାବେ ହାରି ଗୁହାରି ହୋଇକି ସେ ମହିଳା ଜଣକ କହୁଛନ୍ତି ତାହା ମଧ୍ୟ ଆପଣ ଶୁଣିପାରୁଥିଲେ ଯେ ବୌଦ୍ଧ ଥାନା ଅଧିକାରୀ ପ୍ରୀତିମଞ୍ଜରୀ ଗଡ଼ନାୟକ ତାଙ୍କୁ କିଭଳି ଭାବେ ନିର୍ଦ୍ଧୁମ ବାଡ଼େଇଥିଲେ ସେ ନେଇ ସେ ଗଣମାଧ୍ୟମ ଆଗରେ ଅଭିଯୋଗ ଆଣିଛନ୍ତି ଏବଂ ଥାନାରେ ମଧ୍ୟ ମାମଲା ଦାୟର ହୋଇସାରିଛି। ସେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଅଧିକ ସୂଚନା ପାଇଁ ଭାର୍ଜନ କୁମାର ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଭାର୍ଜନ, ବୌଦ୍ଧ ଏସ୍ପି କହୁଥିଲେ ଯେ ଲିଖିତ ଭାବେ ଅଭିଯୋଗ କଲେ ତଦନ୍ତ ହେବ ଏବଂ ଲିଖିତ ଭାବେ ଅଭିଯୋଗ ହେଇସାରିଛି। ଭାର୍ଜନ, ତଦନ୍ତକୁ କେତେ ବାଟ ଆଗେଇବାର ଆପଣ ଦେଖୁଛନ୍ତି ଏବଂ ଖାସ କରି ଯାହାଙ୍କ ନାଁରେ ଇଏ ଅଭିଯୋଗ ଆସିଛି ଥାନା ଅଧିକାରୀ ପ୍ରୀତିମଞ୍ଜରୀ ଗଡ଼ନାୟକ, ତାଙ୍କର ପ୍ରତିକ୍ରିୟା ଆସିଲାଣି କି?
ଦେଖନ୍ତୁ ରାଜଶ୍ରୀ, ପ୍ରୀତିମଞ୍ଜରୀ ଗଡ଼ନାୟକ ଯିଏକି ଥାନା ଅଧିକାରୀ, ଯିଏକି ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି, ତେଣୁ ତାଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ତାଙ୍କର ଯୋଉ ମୋବାଇଲ ନମ୍ବର ତାଙ୍କୁ ବି ଫୋନ କରାଯାଉଛି, ତାଙ୍କର ମୋବାଇଲ ବି ନମ୍ବର ବି ସୁଇଚ୍ ଅଫ୍ ଅଛି। ଏବଂ ଏସ୍ପି ଯାହା କହୁଥିଲେ ଯେ ଘଟଣାର ତଦନ୍ତ ପରେ ଯାହା କାର୍ଯ୍ୟାନୁଷ୍ଠାନ, ତ ଯେହେତୁ ମାମଲା ରୁଜୁ ହେଇସାରିଲେଣି ତ ଏସ୍ପି ଯାହା କିଛି କାର୍ଯ୍ୟାନୁଷ୍ଠାନ ତା ଉପରେ ବାକି ରହିଲା। ରାଜଶ୍ରୀ।
ଭାର୍ଜନ, କଥା ଉଠୁଛି ଯେ ପ୍ରୀତିମଞ୍ଜରୀ ଗଡ଼ନାୟକଙ୍କର ଯେହେତୁ ଏପର୍ଯ୍ୟନ୍ତ ମାନେ ପ୍ରତିକ୍ରିୟା ହସ୍ତଗତ ହେଇପାରୁନାହିଁ, ଅନେକ କଥା ଉଠୁଛି। ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ପୂର୍ବ ବୁଲେଟିନରେ ମଧ୍ୟ ପଚାରିଥିଲି, ପ୍ରୀତିମଞ୍ଜରୀଙ୍କ ସହିତ ଆଉ କୌଣସି ପୋଲିସ ଅଧିକାରୀ କି ଯାଇଥିଲେ କି? ଲିଖିତ ଅଭିଯୋଗ ସରିଲାଣି, ୟା ଉପରେ ଅପଡେଟ୍ କ'ଣ ଆସୁଛି ଯେ ଆଉ କୌଣସି ଅଧିକାରୀ ଥିଲେ କି? କାହିଁକି ଉଠାଯାଇଥିଲା ଏଇ ଦମ୍ପତିଙ୍କୁ ଏବଂ ମାଡ଼ କାହିଁକି ମରାଯାଇଥିଲା?
ଦେଖନ୍ତୁ, ପଦ୍ମିନୀର ସ୍ୱାମୀଙ୍କ ଅଭିଯୋଗ ଅନୁସାରେ ରବୀନ୍ଦ୍ର ମଲ୍ଲିକ ଯାହା ଆମକୁ ଯାହା କହୁଛନ୍ତି, ଥାନା ଅଧିକାରୀ ଆଉ 4-5 ଜଣ ପୋଲିସ ଯାଇଥିଲେ। ତ କିଏ କିଏ ଯାଇଥିଲେ ତାର କିଛି ଜଣାପଡୁନାହିଁ, ସେମାନେ ବି ସେମାନଙ୍କୁ ଚିହ୍ନି ନାହାନ୍ତି, କିନ୍ତୁ ନିହାତି ଭାବେ 4-5 ଜଣ ଯାଇଥିଲେ। କିନ୍ତୁ ମାଡ଼ ମାରିବା କଥା ଯୋଉ କହୁଛନ୍ତି, ସେ ଥାନା ଅଧିକାରୀ ହିଁ ତାଙ୍କୁ ମାଡ଼ ମାରିଥିଲେ ଏବଂ ଗୋଟେ ୱାରେଣ୍ଟିକୁ ଖୋଜିବାକୁ ଯାଇ ସେ ଦୁଇ ଦମ୍ପତିକୁ ଯାହା ସେମାନେ ମାଡ଼ ମାରିଥିବା ଯାହା ସେମାନେ ଅଭିଯୋଗ କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଭାର୍ଜନ ସମସ୍ତ ସୂଚନା ପାଇଁ। ନିରୀହ ଦମ୍ପତିଙ୍କୁ ବୌଦ୍ଧ ଥାନା ଅଧିକାରୀ ନିର୍ଦ୍ଧୁମ ମାଡ଼ ମାରିଥିବା ଅଭିଯୋଗ। ବୌଦ୍ଧ ଥାନା ଅଧିକାରୀ ପ୍ରୀତିମଞ୍ଜରୀ ଗଡ଼ନାୟକଙ୍କ ବିରୋଧରେ ଏହି ସାଂଘାତିକ ଅଭିଯୋଗ ଆସିଛି। ତେବେ ଲିଖିତ ଭାବେ ମଧ୍ୟ ଅଭିଯୋଗ କରିଛନ୍ତି ଏ ଦମ୍ପତି ଜଣକ ଯିଏ ରହିଛନ୍ତି ରବୀନ୍ଦ୍ର ମଲ୍ଲିକ ଏବଂ ତାଙ୍କ ପତ୍ନୀ ପଦ୍ମିନୀ ମଲ୍ଲିକ। ତାକୁ ହଠାତ୍ ରାତି ଅଧରେ ପୋଲିସ ଉଠାଇ ନେଇଥିଲା। ଜଣେ ୱାରେଣ୍ଟିକୁ ଖୋଜିବାକୁ ଆସିକି ଏହି ଦମ୍ପତିଙ୍କୁ ଉଠାଇ ନେଇଥିଲା ଏବଂ ଥାନାରେ ତାଙ୍କୁ ନିର୍ଦ୍ଧୁମ ପିଟିଥିବା ମଧ୍ୟ ଅଭିଯୋଗ ଆସୁଛି। ଏ ଘଟଣାରେ ଥାନା ଅଧିକାରୀ ପ୍ରତିକ୍ରିୟା ମିଳିନଥିବା ବେଳେ କୌଣସି ତେବେ ଅଭିଯୋଗ ଏବେ ଦାୟର ହେଇସାରିଛି, ଯାହାକି ବୌଦ୍ଧ ଏସ୍ପି ପୂର୍ବରୁ କହୁଥିଲେ ଯେ ଅଭିଯୋଗ ହେଲେ ଯାଇକି ତଦନ୍ତ ହେବ ଏବଂ ଯାହା ଏବେ ସୁଦ୍ଧା ଖବର ଆସୁଛି ଅଭିଯୋଗ ହେଇସାରିଛି।
ସେମାନେ ତ ସେମିତି କିଛି ଅଭିଯୋଗ ତ ବର୍ତ୍ତମାନ ମୋ ପାଖକୁ ଆସିନି। ଯଦି ଭବିଷ୍ୟତରେ ସେମିତି କିଛି ଅଭିଯୋଗ ଆସିବ, ତାହେଲେ ଯାହା ଡିପାର୍ଟମେଣ୍ଟାଲ ଯାହା action deemed fit, that will be taken. ନାଇଁ, ଫାର୍ଷ୍ଟ ଆଗ କମ୍ପ୍ଲେନ୍ ଆସିବା ଦରକାର। କମ୍ପ୍ଲେନ୍ ଆସିଲା ପରେ then will take necessary.